ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାବୁ ଆଜି ହାତରେ ଧରେଇଦେଲେ ଗୁପଚୁପ ପ୍ୟାକେଟ୍, କହିଲେ ତୁରନ୍ତ ଅବହେଳା ନ କରି ମୋ ପାଇଁ ପ୍ରସ୍ତୁତ କରିକି ଆଣ ଗୁପଚୁପଟିଏ। ତ ମଟର ବୁଟକୁ ତ ଆଗରୁ ବତୁରେଇ ନଥିଲି, ତ ତୁରନ୍ତ ମଟର ବୁଟକୁ ଆଳୁକୁ ଚାରିଟା ସିଟି ଦେଇ ପ୍ରେସର କୁକରରେ ଭଲ ଭାବେ ସିଝେଇ ଦେଇଥିଲି। ଯେହେତୁ କଇଁଆ ନଥିଲା, ତ ଆଜି ଆମ୍ବୁଲ ପାଣି ହିଁ କାମ ଚଳାଇଦେବା, ଯେଉଁଟାକି କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ସେଥିରେ ବିଟ୍ ଲୁଣ, ଚାଟ୍ ମସଲା, ଜଲଜିରା, କଞ୍ଚାଲଙ୍କା, ଲେମ୍ବୁ ଛେଚା, ଜିରା, ଶୁଖିଲା ଲଙ୍କା ପକାଇ ଦେଇକି ଭଲ ଭାବେ ପ୍ରସ୍ତୁତ କରିଦେଇଥିଲି ଖଟା ପାଣି। ଦେନ୍ ଆମର ସେଥିରେ ରେଡ଼ି ହେଇଯାଇଥିଲା ଆଳୁ ବୁଟ ମଟରକୁ ଯେହେତୁ ସିଝେଇ ଦେଇଥିଲି, ସେଥିରେ ପିଆଜ ଓ କଞ୍ଚାଲଙ୍କାକୁ ଚୁନଚୁନା କରିକି ଭଲ ଭାବେ ପକାଇ ଦେଇଥିଲି ଓ ଜିରା, ଶୁଖିଲା ଲଙ୍କା ପକାଇ, ବିଟ୍ ଲୁଣ ପକାଇ, ସେଥିରେ ଖଟା ପାଣି ଆଉ ବାଦାମ ଟିକେ ପକାଇ ଭଲ ଭାବେ ଚକଟି ଦେଇଥିଲି। ଖଟା ପାଣି ଓ ଆଳୁ ଚକଟା ରେଡ଼ି ହେବା ପାଇଁ ମୁଁ ପ୍ରସ୍ତୁତ କରିଦେଇଥିଲି ଆମର ଗୁପଚୁପଟିଏ। ତ ଗୁପଚୁପଟିକୁ ଭଲ ଭାବେ ଛାଣି ଦେଇକି ସେଥିରୁ ଚାରି ପାଞ୍ଚଟା ମୁଁ ଆଗ ଖାଇ ଦେଇଥିଲି, ଯେଉଁଟାକି ସେଇଟା ସିକ୍ରେଟ୍ ଥିଲା। ଏଇଟା ମୁଁ ଆଜି ଓପନ୍ କରିଦେଇଛି। ଦେନ୍ ରେଡ଼ି ହେଇଯାଇଥିଲି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ପରସିବା ପାଇଁ। ତ ବାବୁ ସମସ୍ତଙ୍କ ପାଇଁ ପରସି ଦେଇଥିଲେ। ଗୁପଚୁପ କଥା ଆଇଲେ କିଏ ବା ମନା ନ କରେ? ଆପଣମାନେ ଜାଣିଥିବେ, ମନା ନ କରେ ନୁହେଁ, ମନା କରେ। ତ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।